ଜଣେ ଦିନ ମଜୁରିଆଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଛି ଜିଏସ୍ଟି ବିଭାଗ। ଯାହାଙ୍କ ରୋଜଗାର ମାସକୁ ମାତ୍ର 16,000 ଟଙ୍କା, ତାଙ୍କ ନିକଟକୁ ଆସିଛି ପାଖାପାଖି 2 କୋଟିର ଇନକମ୍ ଟ୍ୟାକ୍ସ ନୋଟିସ୍। ଏହା କିପରି ସମ୍ଭବ? ଗୁଜୁରାଟର ପାଟନା ଜିଲ୍ଲାରୁ ଆସିଛି ଏପରି ଚକିତ କଲା ଭଳି ଘଟଣା। ରାଜ୍ୟ ଗୃହ ବିଭାଗରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ପୂରା ମାମଲା। ଗୁଜୁରାଟର ପାଟନା ଜିଲ୍ଲାର ସୁନୀଲ ନାମକ ଏକ ବ୍ୟକ୍ତି ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ମାସକୁ ରୋଜଗାର କହିଲେ ମାତ୍ର 16,000 ଟଙ୍କା। କିନ୍ତୁ ଏବେ ତାଙ୍କ ଉପରେ 1.96 କୋଟି ଟଙ୍କାର ଟ୍ୟାକ୍ସ ଲଗାଇଛି ବେଙ୍ଗାଲୁରୁ ଜିଏସ୍ଟି ବିଭାଗ। ଜିଏସ୍ଟି ବିଭାଗର ଏହି ନୋଟିସ୍ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଦତଳୁ ମାଟି ଖସିଯାଇଥିଲା। ଏହି ନୋଟିସ୍ ସମ୍ପର୍କରେ ଓକିଲଙ୍କ ସହ ଯୋଗାଯୋଗ କରିଥିଲେ। ଓକିଲ ଅନଲାଇନରେ ଜିଏସ୍ଟି ନମ୍ବର ଯାଞ୍ଚ କରିଥିଲେ। ଜଣାପଡ଼ିଥିଲା, ସୁନୀଲ ସାଥୱାନଙ୍କ ନାମରେ 11ଟି କମ୍ପାନୀ ଚାଲୁଛି, ଯାହା ଦେଶର ବିଭିନ୍ନ ରାଜ୍ୟରେ ଅଛି। ଏହି କମ୍ପାନୀଗୁଡ଼ିକ ଉତ୍ତରପ୍ରଦେଶର ଅଯୋଧ୍ୟା, ଆଲିଗଡ଼ ସମେତ ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମହାରାଷ୍ଟ୍ରର ନାଗପୁର, କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ ଚାଲୁଛି। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ସୁନୀଲଙ୍କ ନାମରେ ନକଲି ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ବ୍ୟବହାର କରାଯାଇଥିଲା। ସୁନୀଲଙ୍କ ନାମରେ ଏତେ ସଂଖ୍ୟକ କମ୍ପାନୀ କିପରି ଏବଂ କିଏ ସୃଷ୍ଟି କଲା? ଏହାର ମାଷ୍ଟରମାଇଣ୍ଡ କିଏ? ଏହି କମ୍ପାନୀଗୁଡ଼ିକ ପ୍ରକୃତରେ ଚାଲୁଛି ନା କେବଳ ନାମକୁ ମାତ୍ର ରହିଛି, ତାହା ତଦନ୍ତର ବିଷୟ। ସୁନୀଲ ଏବଂ ତାଙ୍କ ପରିବାର ଏହି ସମ୍ପୂର୍ଣ୍ଣ ମାମଲାରେ ଗୃହ ବିଭାଗ ଓ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିବା ପରେ ପୂରା ମାମଲା ସାମ୍ନାକୁ ଆସିଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।